ବିଶିଷ୍ଟ ଆଇନଜୀବୀ, ଦାର୍ଶନିକ, ଅର୍ଥନୈତିକ ତଥା ଭାରତର ଆଇନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଏକ ବିରାଟ ପ୍ରତିମୂର୍ତ୍ତି ପ୍ରଥମ କରି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକ ନିଶ୍ଚିନ୍ତ କୋଇଲି ଥାନା ଛକଠାରେ ମାହାଙ୍ଗାର ଲୋକପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଏହି ଉନ୍ମୋଚନ ଉତ୍ସବରେ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟକ ଲୋକ ସମାଗମ ଦେଖିବା ପାଇଁ ମିଳିଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।
ସେ ସମ୍ବିଧାନର ପ୍ରଣେତା ଥିଲେ ଏବଂ ପ୍ରତ୍ୟେକଟି ଭାରତୀୟ ନାଗରିକଙ୍କୁ ତାଙ୍କର ଅଧିକାର ସାବ୍ୟସ୍ତ କରାଇଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ତାଙ୍କ ସମ୍ବିଧାନ ଯୋଗୁଁ ଆଜି ଆମେ ଆମର ଅଧିକାର ପାଇପାରିଛୁ ଏବଂ ସେଇ ମହାନ ବ୍ୟକ୍ତିଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ କରିବା ସହିତ ଆମେ ମାହାଙ୍ଗାବାସୀଙ୍କ ତରଫରୁ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ, ତାଙ୍କୁ ପ୍ରଣାମ ଜଣାଉଛୁ ଭାରତବର୍ଷରେ ତାଙ୍କର ଅବଦାନ ପାଇଁ।
ହେଉଛି ରତ୍ନାକର ସେଠୀ, ଦଳିତ ନେତା, ମାହାଙ୍ଗା।
ଆଜି ମାହାଙ୍ଗାରେ ପ୍ରଥମ କରିକି ଡକ୍ଟର ଆମ୍ବେଦକରଙ୍କ ଷ୍ଟାଚୁ ଉନ୍ମୋଚିତ କରାହେଲା ନିଶ୍ଚିନ୍ତକୋଇଲି ବ୍ଲକ ଛକରେ। ଆପଣ ଦଳିତ ନେତା ହିସାବରେ କ'ଣ କହିବେ?
ଦଳିତ ନେତା ଭାବରେ ଆମେ ଗର୍ବିତ ମାହାଙ୍ଗା ତରଫରୁ ଏବଂ ନିଶ୍ଚିନ୍ତ କୋଇଲି ବ୍ଲକ ତରଫରୁ। ଯେଉଁ ଜିନିଷ ଆମର କରାଯାଇନଥିଲା ମାହାଙ୍ଗା ତରଫରୁ, ଆଜି ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଏବଂ ଆମର ବିଧାୟକ ତାଙ୍କ ପ୍ରଚେଷ୍ଟାରେ ଆଜି ଆମର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି, ମାହାଙ୍ଗା ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଲୁମାଣି ଟିଭି।